ସ୍ତ୍ରୀ ସହ ଝଗଡ଼ା କଲେ, ରାଗ ପଞ୍ଚମରେ ଥିଲା ଆଉ ପୋଲିସକୁ ଆକ୍ରମଣ କଲେ ଅଭିଯୁକ୍ତ। ସମ୍ବଲପୁର ପୋଲିସର ପାପୁଲି ଛିଣ୍ଡାଇ ଦେଲା କ୍ରୋଧରେ ହିତାହିତ ଜ୍ଞାନ ଭୁଲି ଯାଇଥିବା ସ୍ୱାମୀ। ସେପଟେ ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ପଶି ରାଜଧାନୀର ଦୁଇ ପୋଲିସ ମଧ୍ୟ ହୋଇଛନ୍ତି ଲହୁଲୁହାଣ।
ସମ୍ବଲପୁର ବୁର୍ଲାରେ ପୋଲିସର ପାପୁଲି କାଟିଲା ଦୁର୍ବୃତ୍ତ। ଆଉ ଭୁବନେଶ୍ୱରରେ ଜଣେ ଦୁର୍ବୃତ୍ତର ଛୁରାମାଡ଼ରେ କ୍ଷତାକ୍ତ ଦୁଇ ଜଣ ପୋଲିସ କନଷ୍ଟେବଳ। ଏହି ଦୁଇଟି ଯାକ ଘଟଣାରେ ଦୁର୍ବୃତ୍ତ ନିଜ ନିଜର ସ୍ତ୍ରୀ ସହ ଝଗଡ଼ା କରି ଏମିତି ଉତ୍ପାତିଆ ହୋଇ ସବୁ ସୀମା ଟପିଛନ୍ତି। ସମ୍ବଲପୁର ବୁର୍ଲା ଥାନା ଝରାପାଲିରେ ସ୍ୱାମୀ ସ୍ତ୍ରୀ ଝଗଡ଼ା ସମାଧାନ କରିବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ଜଣେ କନଷ୍ଟେବଳ। ସୂଚନା ଅନୁସାରେ ବୁର୍ଲା ଥାନା ଝରାପାଲି ସ୍ଥିତ ଅଭିଯୁକ୍ତ କମଲ ପ୍ରଧାନ ତାଙ୍କ ସ୍ତ୍ରୀଙ୍କୁ ମାରପିଟ କରୁଥିଲେ। ସ୍ୱାମୀଙ୍କ ଦାଉରୁ ରକ୍ଷା ପାଇବା ପାଇଁ କମଲଙ୍କ ସ୍ତ୍ରୀ 112କୁ କଲ୍ କରି ପୋଲିସର ସାହାଯ୍ୟ ନେଇଥିଲେ। ଖବର ପାଇ କନଷ୍ଟେବଳ ସରୋଜ ଭୋଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହା ଦେଖି କମଲ ଉତ୍କ୍ଷିପ୍ତ ହୋଇ କନଷ୍ଟେବଳ ସରୋଜକୁ ଏକ ଧାରୁଆ ଛୁରୀରେ ଆକ୍ରମଣ କରିବା ଫଳରେ କନଷ୍ଟେବଳଙ୍କ ପାପୁଲି ଅଧା ଛିଣ୍ଡି ଯାଇଥିଲା। ଛୁରାମାଡ଼ରେ କନଷ୍ଟେବଳଙ୍କ ତିନିଟି ଆଙ୍ଗୁଠିରେ ଆଘାତ ଲାଗିଥିଲା। ପରେ ଅଭିଯୁକ୍ତ ସେଠାରୁ ଚମ୍ପଟ ମାରିଥିବା ପୋଲିସ କହିଛି।
ତାର ପାଖାପାଖି ଦୁଇଟା ତିନିଟା ଆଙ୍ଗୁଠି ତାର ଡାହାଣ ହାତର, ତାପରେ ପାମ୍ ଆଉ ଏଲବୋ ପାଖରେ ବହୁତ ଜୋର ଇଞ୍ଜରି ହେଇଛି। ତାକୁ ଆମର ଟ୍ରିଟମେଣ୍ଟ ଦେଇ ଏଠୁ ବୁର୍ଲାରୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇ ତାକୁ ଇମିଡ଼ିଏଟ୍ କଟକ ସିଫ୍ଟ କରାହେଇଛି। ଅଭିଯୁକ୍ତ ସେଠୁ ତାକୁ ଆସଲ୍ଟ କରିକି ସେ ଫେରାର ହେଇଯାଇଛି। ଆମର ଚାଲିଛି ତାକୁ ଇମିଡ଼ିଏଟ୍ ଆରେଷ୍ଟ କରିବା ପାଇଁ।
ସେପଟେ ସ୍ୱାମୀ ସ୍ତ୍ରୀ ଝଗଡ଼ା ମାମଲାରେ ଭୁବନେଶ୍ୱରରେ ବି ଦୁଇ ପୋଲିସ ଲହୁଲୁହାଣ ହୋଇଛନ୍ତି। ମଞ୍ଚେଶ୍ୱର ଥାନାର କନଷ୍ଟେବଳ ଗୋପୀ ଶବର ଓ ସରଫରାଜ ଛୁରାମାଡ଼ରେ ଆହତ ହୋଇଛନ୍ତି। ମଞ୍ଚେଶ୍ୱର ଥାନା ଶ୍ରୀରାମନଗର ବସ୍ତିର ଦୀପକ ନାୟକ ଜଣେ ବ୍ୟକ୍ତି ଏଭଳି କାଣ୍ଡ ଭିଆଇଛନ୍ତି। ରାତି 1ଟା ବେଳେ ଘର ଆଗରେ ନିଜ ସ୍ତ୍ରୀ ସହିତ ଗଣ୍ଡଗୋଳ କରୁଥିଲେ ଦୀପକ। ପାଖ ଘର ଲୋକ ଏ ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ। ଗଣ୍ଡଗୋଳ ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସେତେବେଳକୁ ଦୀପକ ଚକେଇସିଆଣି ଛକରେ ଆଉ ତିନି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିସାରିଥିଲା। ଏହା ଦେଖି ପୋଲିସ କନଷ୍ଟେବଳ ଶବର ଓ ସରଫରାଜ ଦୀପକକୁ କାବୁ କରିବାକୁ ଯିବା ସମୟରେ ଦୀପକ ପୋଲିସକୁ ମଧ୍ୟ ଛାଡ଼ିନଥିଲା। ଦୀପକର ଛୁରାମାଡ଼ରେ ଉଭୟ କନଷ୍ଟେବଳ ଶବର ଓ ସରଫରାଜ ଆହତ ହୋଇଥିଲେ। ତଥାପି ଦୁଇ କନଷ୍ଟେବଳ ସାହସିକତାର ସହିତ ଅଭିଯୁକ୍ତକୁ ଧରିବା ସହିତ ତା ନିକଟରୁ ଛୁରୀ ଜବତ କରିଥିଲେ।
ସେ ଲେଡି ହଠାତ୍ ନେଇକି ଆସିଲା, ଜାଣିପାରିଲୁନି କିଛି। ତାକୁ ଏତିକି କହିଛୁ ଆମେ ଗାଡ଼ିଟା ସ୍ଲୋ ଚଲେଇକି ଆ। ରାତି 2ଟା ଜଣେ ଯିବ ମାନେ ଗୋଟେ ବାହାର ପିଲା ଯିବ, ଆମେ ପଚାରିବୁନି କିଏ ବୋଲି, ସେ କୋଉଠୁ ଆସିଲା ପଚାରିବୁନି ଟିକେ? ଆମେ ଚିହ୍ନା ପିଲା କିଏ ହେଇଥିବ। ସେଥିପାଇଁ କହିଲା, ଭାଇ ଆସ୍ତେ ଯା। ତାପରେ ସେ ଅନେଇଲା, ହସିଲା ଆଉ କହିଲା ଭାଇ ଭୁଲ ହେଇଗଲା, କିନ୍ତୁ କହିକି ଗଲା। ସେ ଘରକୁ ଗୋଟେ ଲେଡ଼ିଜ୍ଟାକୁ ନେଇକି ଆଇଲା, ହଠାତ୍ ସେ ଆଟାକ୍ କଲା। ତାପରେ କହିଲା ମୋତେ କ'ଣ ଅଟକେଇବ, ଗାଡ଼ିକୁ ଅଟକେଇଲ କ'ଣ?
ପଛରେ ଛୁରୀଟା ଆମେ ଦେଖିଲୁ। ସେ ଛୁରୀରେ ତା ହାତ, ସ୍ତ୍ରୀ ହାତ ବି କଟିଥାଇ କ'ଣ କହିପାରିବିନି, ମୁଁ ଦେଖିନୁ ଆମେ, କିନ୍ତୁ ଆମେ ଦେଖିଲୁ ତା ହାତରୁ ରକ୍ତ ବାହାରୁଥିଲା। ତାପରେ ସେଇଠି ଆମେ କଥାବାର୍ତ୍ତା ହେବା ଭିତରେ ସେ ମାନେ କାହିଁ ମୋତେ ଅଟକେଇଲ, କାହିଁ ମୋତେ କ'ଣ ପାଟି କଲ, ଏତିକି କଥା, ଆଉ କିଛି କଥା ନାହିଁ। ସଡ଼ନ୍ ଆସିଲା, ମାନେ ଆଗ ସେ ମାରିବାକୁ ଷ୍ଟାର୍ଟ କଲା।
ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଲିମିଟରେ ଗୋଟେ ଆମର ଯେଉଁ ପେଟ୍ରୋଲିଂ ଭେହିକିଲ୍ ଥିଲା, ସେମାନେ ଗୋଟେ ଇନସିଡେଣ୍ଟକୁ ରେସ୍ପଣ୍ଡ ପାଇଁ ଯାଇଥିଲେ। ସେମାନେ ଫେରିଲା ବେଳେ ଦେଖିଲେ ଯେ ଗୋଟେ ଜାଗାରେ ଗଣ୍ଡଗୋଳ ହେଉଛି, କିଛି ଯୁବକ ନିଜ ନିଜ ଭିତରେ ପାଟିତୁଣ୍ଡ କରି ଗଣ୍ଡଗୋଳ କରୁଛନ୍ତି। ସେ ଇନସିଡେଣ୍ଟଟାକୁ ସେ ପେଟ୍ରୋଲିଂ ଟିମ୍ ରେସ୍ପଣ୍ଡ କରିଥିଲେ।
ଉଭୟ ଘଟଣାରେ ଦୁର୍ବୃତ୍ତ ନିଜ ସ୍ତ୍ରୀ ସହ ଗଣ୍ଡଗୋଳ କରି ଉତ୍କ୍ଷିପ୍ତ ହୋଇ ପୋଲିସକୁ ଆକ୍ରମଣ କରିଛନ୍ତି। ଏହି ଦୁଇ ଘଟଣା ଏବେ ସମ୍ବଲପୁର ଓ ଭୁବନେଶ୍ୱରରେ ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସରୋଜ ସେଠଙ୍କ ସହ ଗୁଣମଣି ବିଶ୍ୱାଳ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।